ଆସୁନୁ ବାବୁ। ନାଇଁ ଧନ, ମୋ ମୁଣ୍ଡ ବୁଲେଇଲାଣି। ରାତି ଯାଉଛନ୍ତି, ଘରକୁ ଯିବି। ଆଜି ଦଶହରା, ଦୁନିଆ କାମ। ଆସୁନୁ ତ। ମାନେ ମତେ ରଗେଇବୁ ନା କଣ ସକାଳୁ ତୁ? ମତେ ଭଲ ଲାଗୁନି, ମୁଣ୍ଡ କଣ ହଉଛି ମୋର। ବୋଉ ଆଇଲା ହାରି। ହଉ, ଆ ଆ ଆ ଆ। ତୁ ଆସିଲୁ ନା ନାଇଁ? ଆସିଲୁ ନା ନାଇଁ? ବାପା ଖୋଜିଲେଣି, ଆସିଲୁ। ମୁଁ କାର ଧୁଆଇଲାଣି ତୋର, ମୁଁ ଖାଲି ନାଇଟି ଉପରେ ସାର୍ଟଟା ଗୋଳେଇକି ଦୌଡ଼ି ଘରକୁ ଆସେ। କାହିଁ ଏଡ଼ିକି ଏଡ଼ିକି ମାଛ ମାନେ ଜୀବନଙ୍କର ଜୀବନ ବାବୁ, ଜୀବ ହତ୍ୟା କରୁଛୁ। ହଁ, ଏରା କଣ ଭାବୁଛୁ ଭଲ କାମ ଗୁଡ଼ାକ? ଆସିଲୁ। ମୁଁ ସେପଟେ ପୁଅ ବୁଲିକି ଯାଇପାରିବିନି, ନହେଲେ ତ ଛାଲ ଉତାରିଦେବି। ଆସେ ଆସେ, ଖାଇଦେବ, ଆସେ। ହଁ ହଁ ନା ପୁଣି। ଆରେ କାହିଁକି ତାଙ୍କ ଜୀବନ ନଷ୍ଟ କରୁଛୁ ଯେ କଣ ପାଇଁ? ସେତିକି। ହେ ଭଗବାନ! ଆଉ କଣ କାମ ଆମର? ବାହାର ବାହାର। ଆଉ ତୁ ଯାଉଛୁ କୁଆଡ଼େ? ଶୁଣ, ଆକ୍ଟିଂ ସରିଲା, କାମ ସରିଲା, ଆମ ବାଟରେ ଆମ ଜଞ୍ଜାଳ। ଆଉ ଏଥିରେ କଥା ହେଇକି ଅଯଥା ପଛ ଲାଭ କଣ?
ମୁଢ଼ି ଖାଇବୁନି?
ନାଇଁ, ମୁଁ ଖାଇବି, ପଳେଇବି ଝିଅ ଘର ସଂସାର ସିଆଡ଼େ କଣ ହବନି।
ବାପା କହିଲେ ପଳେଇ ଆସିବ ବୋଲି।
କିଏ କଣ? ନାଇଁ, ଏଇ ଟୋକା ଚାଲ। ବସାଇ ଦେବି ଚଟଣା। ବୋପାଙ୍କର ଚିନ୍ତା ନାହିଁ, ପିଲାର ବି ଚିନ୍ତା ନାହିଁ। ପାଠ ପଢା ଟିଉସନ ବନ୍ଦ ହେଲା ଆଜି।
ଆଜି ଟ୍ୟୁସନ ଛୁଟି ଅଲରେଡି।
ଚାଲ। ଶୁଣ, ଏରା ତ ଆମର ନୀତିଦିନିଆ କାମ। ଆମେ କାମ ଯୋଉଠି କରିବା, ତାପରେ ସତ୍ୟ। ଆଉ କଣ ବସିକି ଘର ଘର ବନ୍ଦ ହବ?
ପଇସା ଯାଉ ଆଣିମ ତା ଟିକେ ଫିଟେଇକି।
କଣ?
ଏ ଯୋଉ
ନାଇଁ, ମୁଁ ଛାଡ଼ିବିନି ସିଆଡ଼େ। ସେନ ଗଲା ମାନେ ଗଜ।
ଚାଲ, ମୁଁ ଯିବି।
ମୁଁ ଲୁଗା, ମୁଁ ବସିବି, ସେ ଲୁଗା ପିନ୍ଧିବି, ମୁଁ ବାହାରି ଯିବି।
ବାହାରିକି ମୁଁ ପାନିଆ ଦେବ।
ନାଇଁ, କାହିଁ ମୁଁ ଆଣିଦେବି, ମୁଁ ତମକୁ ଦେବି ଗଲା। ତମେ ଯିବନି ତ ମତେ ପଇସା ଦିଅ, ମୁଁ ଅଟୋ ଭଡ଼ା କରିକି ପଳେଇବି ଏଠୁ। ମାକୁ ମୁଁ ଆଉ ରହିବିନି। ଗୋଟେ ପିଲା ତାର ଆଜି ଜନ୍ମଦିନ ରଶ୍ମିତାର, ଆଜି ଘରେ ଦଶହରାଟା। ଆଁ, ତମେ ସିନା ବୁଲି, ତମର କିଛି ଚିନ୍ତା ଅର୍ଥି ନାହିଁ। ହଁ, ନବମୀ ନା ମନ ଇଚ୍ଛା। ତମେ ଦେଲ ପଇସା ଦିଅ, ମୁଁ ଅଟୋ ବୁଝି ଦିଅ, ମୁଁ ପଳେଇବି। ତୁ କଣ ଯାଉଛ ଯେ?
ରହୁନୁ, ମୁଁ ଗୋଟେ
ନା, ଆଇବ୍ରୋ ଲଗା ହେଇଛି, ଛଡା ହେଇନି, ସେଟା ଛଡଉନ। ଆଇବ୍ରୋ ଲଗେଇକି ଦାଣ୍ଡ ମଝିରେ ବୁଲା ହଉଛି।
ଭିଡିଓରେ ବାହାର।
ସବୁ ସମସ୍ତଙ୍କୁ ଛାଡ଼ିକି
ମୁଁ ତ ଜାଣୁଛି।
ଲଗେଇଛି।
ଜାଣିଛୁ କହିଲି।
ହଁ, ଜାଣିଛି।
ତଣ୍ଟି ବସି ଯାଇଛି।
ତଣ୍ଟି ସେ ମୁଁ ଅଭିଶାପରୁ ବସିଲା।
ଯା, ଦେଇକି ଗଲା।
ଚାଲ, ମାଇଁସ ସବୁ ଛତୁଆ ଗୋଳି ଦେଲେଣି।
ପେଟ ଗରମ।
ଛତୁଆ ନାଇଁ, ଛତୁଆ ଖାଇବି, ଭାତ ପୁରା ପଖାଳ ଖାଇବି ପୁରା।
ଖାଇବୁନି ଯେ, ତୁ ଟିକେ ପିଉନି।
ନାଇଁ, ଆଉ ପିଇଲା ଇଚ୍ଛା ହବନି।
ବଜ ବଜ ହଉନି।
ଓଃ ମାଇଲୋ, ପଳେଇବି ଘରେ, ତାର କେତେ ଟେନସନ ମୋର। ହେଲା, ସେ ଅଫିସରୁ ଘନ ଘନ ଫୋନ୍ ଆଇଲାଣି। କାମ ଆଉ କାମ ହେଇନି। ମହାଳୟା ପାଇଁ ସବୁ କାମ ବନ୍ଦ ହେଇଥିଲା ଯେ ସାର୍ ଆଉ ବାସ ଦଉନାହାନ୍ତି।
ଏତେ ଟଙ୍କା ପଇସା ତୁ କଣ କରିବୁ?
କଣ ମୋ ମାଇଁ ଶାଶୁ କୁହନ୍ତି, ଏତେ ଟଙ୍କା ପଇସା ତୁ କଣ କରିବୁ?
ମୋର ଗୋଟେ ଝିଅକୁ ତୁ ଛାଡ଼ି ଦିଅନ୍ତୁନି।
ଛାଡ଼ୁନ, ବୁଝିକି ଗୋଟେ ଫେରାର କରିଦେବି କା ସାଙ୍ଗେ।
ମନ ତୋର ଭିଡ଼ ବଳି।
କୁହନ୍ତି, ଏତେ ଟଙ୍କା ପଇସା କଣ କରିବୁ, ମୋର ଗୋଟେ ଝିଅକୁ ତୁ ବାହା କରନ୍ତୁନି।
ଆଉ
ଟଙ୍କା ପଇସା କଣ, ସତ କଥା, ଜାଗା ହଉନି କୋଉଠି ଥୋଇବି, ସତ ଜାଗା ପାଉନି। ଯାହା କହ ପଚାରିବି ଆଉ ନାଇଁ, ଏତେ ଖାଇବିନି ଲୋ।
ତୁ ପିଇଲ।
ହେଲ୍ଦି ଖାଇବା ଛତୁଆ। ହୁଁ।
ଚାଲନ୍ତୁ, ମୁଁ ଗାଧେଇ ଫାଧେଇକି ପଳେଇ ଆସିଲି। ଛତୁଆ ଖାଇକି ଯାଇକି ଟିକେ ଗାଧେଇ ପଡ଼ିଲି। ମାଇଁ ଶାଶୁ ମୋର ମୋ ପାଇଁ ପଖାଳ ଟିକେ ବାଢ଼ୁଛନ୍ତି। ମୁଁ ମୁଠାଟେ ଖାଇଦେଇକି ଯିବି। ଘରେ ଗଲେ ପୁରା ଫାଁ ଗାଡ଼ ଦେଇକି ପଡ଼ିବି, ଶୋଇବି। ହଁ, ମଟର ଆଜି କରିବ, ତରକାରୀ କରିବ ନା କ'ଣ?
ନାଇଁ, ସବୁ।
ମଟର ସବୁ ରାତିକି।
ସନ୍ଧ୍ୟା ବେଳକୁ ମ, ରାତି 4ଟା ବେଳକୁ, 5ଟା ବେଳକୁ ବତୁରି ଗଲେ।
ଓଃ।
ପୂଜାକୁ ଟିକେ ଭଲ ମଟର ସୁପ ତୁ ରାତିରେ ଖାଇଥାନ୍ତୁ।
ନା, ମୋର କେତେ ଜଞ୍ଜାଳ ଆଉ ବୋହୂର ଆଉ।
ମନେ ପକେଇକି ମୁଁ ବି ଲୁଗା କିଣିକି ରଖିବି।
ହଁ, ମୁଁ ସେ ଲୁଗାଟା ଆଉଟ୍ ଅଫ୍ ଷ୍ଟକ୍ ଅଛି। ସେଟାକୁ ଆସିଲେ ମୁଁ ଇଏ କରିଦେଇଛି। ସେ ଆସିଲେ ମୋତେ ଇଏ ଆସିଲେ ମୁଁ ଆଣିଦେବି, ଆଣିଦେବି, ଆଣିଦେବି। ତ କାଲି ଯେଉଁ ଲୁଗାଟା ପିନ୍ଧିକି ମୁଁ ପରଫର୍ମ କରୁଥିଲି, ଯେଉଁ ଆମର କନସେପ୍ଟରେ, ମା କନସେପ୍ଟରେ, ମାଇଁକି ସେ ଲୁଗାଟା ଭଲ ଲାଗିଛି। ତ ସେଇ ଲୁଗାଟା ମୁଁ ତାଙ୍କୁ ଗୋଟେ ଅର୍ଡ଼ର କରିବି ଯେ ଆଉଟ୍ ଅଫ୍ ଷ୍ଟକ୍ ହେଇଛି। ଭଲ ପ୍ରଡ଼କ୍ଟଟା ତ ନେଇଯାଇଛନ୍ତି ସମସ୍ତେ। ମାଇଁ ମୁଠାଟା, ମାଇଁ ମୁଠାଟା ଭାତ ଖାଇବ, ପଳେଇବି ଜଲ୍ଦି ଜଲ୍ଦି। ଭାଇନା ଖାଲି, ଆପଣମାନଙ୍କ ଭାଇନା ଖାଲି ବାତୁଳା ହେଇକି ବୁଲୁଛନ୍ତି।
ଝିଅ।
ଏ କ'ଣ ଅରୁଆ ପଖାଳ ନା କ'ଣ?
ଧର, ମୁଁ ଭାତ ଆଣିକି ତ।
ପାଳୁଅର ବସିଛି ନା? ତ ଯେତେବେଳେ ଯେଉଁ ଭାଣିଜୀ ବୋହୂମାନେ ବା ଭଣଜା ମାନେ ମାମୁଁ ଘରକୁ ଯାଇ ଖାଇକି ଆସିବେ, ଖାଇକି ଆସିବେ, ମାମୁଁ ଘର ଧନ ସମ୍ପତ୍ତି ବଢ଼ିବ। ଆଉ ତାହେଲେ ମୁଁ ଖାଇବିନି, ତାହେଲେ ଯାଉଛି। ଆଉ କୋଟିପତି ତ ହବନି, ମୁଁ କାହିଁ ଖାଇବି?
ମଲା, କୋଟିପତି ନ କେମିତି ଖାଇବୁନି, ଅସମ୍ଭବ କଥା।
କାହିଁକି ତଣ୍ଟି ପୁରା ଏକାଳେ ଯାଇଛି? ଏମିତି କ'ଣ ତଣ୍ଟି କୋଉ ବର୍ଷ ତ ଏମିତି ହୁଏନି। ତ ଚାଲନ୍ତୁ, ମୁଁ ଆସିଲୁ ଭାରି। ଆମେ ଏବେ ପିଟି ପିଟି ଆଣିଛି, ପିଟି ପିଟି ଆଣିଛି ଭାଇନା। ନା ନା, ଆଉ ଯିବିନି, ଆସିବିନି। ଏଇ ଗୁଡ୍ ଆଫ୍ଟରନୁନ୍। ଆଉ ମାନେ କ'ଣ କହିବି, ମୁଁ ଏତେ ଖୁସି ଏ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହେଁକି ମାନେ ଆପଣମାନେ ସେଇ କନସେପ୍ଟକୁ, ଗୋଟେ ମା ଆଉ ଗୋଟେ ଛୁଆର ଗୋଟେ ବଣ୍ଡିଙ୍ଗର ସେ କନସେପ୍ଟଟାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମୋତେ ଏତେ ସପୋର୍ଟ କରିଛନ୍ତି, thank you so much. ମୁଁ ଆପଣମାନଙ୍କୁ କହିନି, ସାୟଦ ମୋର ଗୋଟେ ଦିନ ହିଁ ପ୍ରାକ୍ଟିସ୍ ଥିଲା। ତାପରେ ମୁଁ ଗୋଟେ ଦିନ ପ୍ରାକ୍ଟିସ୍ ପରଠୁ ମୁଁ ଆଉ ପ୍ରାକ୍ଟିସ୍ କରିନଥିଲି। ସେଇ ଦିନଠୁ ତ ଟେନସନ୍ରେ ଥିଲି। ଇଭେନ୍ କାଲି ବି ମୁଁ ଷ୍ଟେଜ୍ କରିବା ପାଇଁ ଯାଇଛି ବି, ମୁଁ ପ୍ରେସରରେ ଥିଲି, ପ୍ରେସର, ବହୁତ ପ୍ରେସର ଥିଲି। ଆଉ ମାନେ ଆଉ କି ଏତିକି ମୁଁ କେବେ ମୋ କନଫିଡେନ୍ସ ହାରିନି କି ମୁଁ କରିପାରିବିନି ବୋଲି। ରିଙ୍କୁ ଯେତେବେଳେ ମୋତେ କୁହନ୍ତି, ଫାଷ୍ଟ ଯେତେବେଳେ ଆମେ ଯେଉଁଦିନ ଶିଖିଲୁ, ରିଙ୍କୁ କହିଲେ, "ଭାଉଜ, ତୁମେ ଏଠି କଲ ଦେଖିବା।" ମୁଁ କହିଲି, "ନାଇଁ, ମୁଁ କିଛି କରିବିନି ସେଠି। ଯାହା ମୁଁ ତ ଆପେ ସବୁ ଜିନିଷ ଫିଲ୍ କରିଯାଏ।" କାହିଁକିନା ଜାଣିଛନ୍ତି ଆପଣମାନେ, ପ୍ରତ୍ୟେକ ଜିନିଷ ମୋ ସହିତ ଘଟିଛି, ତ ମୁଁ ଫିଲ୍ କରିପାରିବି। ଆଉ thank you so much. ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ସବୁବେଳେ ମୋ ସହିତ ଥାଉ। ଆଉ ନିହାତି ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭଲ ଭଲ ଆକ୍ଟ କରିବି। ଆପଣମାନଙ୍କୁ ସତ କହୁଛି, ଗର୍ବ ବୋଲି ଭାବିବେନି, ମୁଁ ସବୁ ପ୍ରକାର ଆକ୍ଟ କରିପାରିବି। ଆପଣମାନଙ୍କୁ ଗୋଟେ ଚାକର ରୋଲ୍, ଚାକରାଣୀ ରୋଲ୍ ଦିଅନ୍ତୁ, ଗୋଟେ ମାଆର ରୋଲ୍ ଦିଅନ୍ତୁ, ଗୋଟେ ହିରୋଇନର ରୋଲ୍ ଦିଅନ୍ତୁ, ଗୋଟେ ନେଗେଟିଭ୍ ରୋଲ୍ ଦିଅନ୍ତୁ, ଗୋଟେ ଡେଭେଲ୍ ରୋଲ୍ ଦିଅନ୍ତୁ, ଗୋଟେ ପୁରା ଇମୋସନକୁ କ୍ୟାଚ୍ କଲା ଭଳିଆ ଗୋଟେ ରୋଲ୍ଟେ ଦିଅନ୍ତୁ, ମୁଁ ଏଭ୍ରି କ୍ୟାରେକ୍ଟର ନିଭେଇ ପାରିବି। ସେଇ କନଫିଡେନ୍ସ ମୋର ଅଛି। ଆଉ ମୋତେ କମେଡ଼ିଆନ୍ ରୋଲ୍ ଦେଲେ ବି ମୁଁ କରିପାରିବି, ସବୁ ରୋଲ୍ ମୁଁ କରିପାରିବି। କିନ୍ତୁ କ'ଣ ହୁଏ ନା, ସେତେବେଳେ ସ୍କୋପ୍ ନଥିଲା। ବାକି ଏବେ ମୋ ପାଖରେ ବହୁତ ସାରା ସ୍କୋପ୍ ଅଛି। କେଉଁ ରାସ୍ତାକୁ ଯିବି, କେଉଁ ରାସ୍ତାକୁ ଯିବିନି, ତ ସେଇଟା ମୋ ଉପରେ ଡିସିସନ୍ ନିଏ, ଡିସିସନ୍ କରିବାକୁ ପଡ଼େ। ତ ଦେଖାଯାଉ, ମୁଁ ତ ନିହାତି ଟ୍ରାଏ କରିବି ଆପଣମାନଙ୍କ ଆଗରେ ଗୋଟେ ବହୁତ ବଢ଼ିଆ ଆକ୍ଟ୍ରେସ୍ ହେଇକି ଠିଆ ହେବା ପାଇଁ ନିହାତି ଟ୍ରାଏ କରିବି। ସାୟଦ ସେଇ ଇଚ୍ଛାଟା କେବେ ମରିଯାଇଥିଲା, ପୁଣି ଏବେ ଏବେ ପୁଣି ମନକୁ ଷ୍ଟ୍ରଙ୍ଗ କରିଛି, ନାହିଁ, ମୁଁ ନିହାତି ଗୋଟେ ଭଲ ଆକ୍ଟ୍ରେସ୍ ହେବି, ଟ୍ରାଏ କରିବି। ଆଉ ବାକି ରହିଲା, କଳା ହେଉଛି ଗୋଟେ ପ୍ରଭୁଙ୍କ ଦାନ, ଭଗବାନଙ୍କ ଦାନ, ସେଇଟା ସମସ୍ତଙ୍କ ପାଖେ ନଥାଏ। ଆଉ ଗୋଟେ କଳାକାର କେବେ ଚାହେଁନି ଗୋଟେ ଭଲ ଜାଗାରେ ସାଜସଜା ହେଇଥିବ, ମୁଁ ସେଠି ଯାଇକି କଳା ନିଭେଇବି। କଳା ଗୋଟେ ନିଶା। କଳା କେଉଁଠି ବି ଯିଏ କଳାକାର ହେଇଥିବ ନା, ତାକୁ ଗୋଟେ ଥର ଯେଉଁ କୁହନ୍ତି ନା, ମୁହଁରେ ଗୋଟେ ଥର ପାଉଡ଼ର ଲାଗିଗଲା ପରେ, ରଙ୍ଗ ଲାଗିଗଲା ପରେ ସେ ରଙ୍ଗ ଛାଡ଼ିବା ଆଜ୍ଞା ବହୁତ କଷ୍ଟ। ଯିଏ ଗୋଟେ କଳାକାର ସିଏ ହିଁ ଜାଣିଛି, ଆଉ ସେଇଟା ମୁଁ ବୁଝିଛି। ଆପଣମାନେ ତ ସବୁ ଷ୍ଟ୍ରଗଲ୍ ମୋର ଜାଣିଛନ୍ତି। ଆଉ ମୁଁ ବି କେବେ ଏମିତି ଗୋଟେ ଏତେ ଭଲସେ ସେ ଆକ୍ଟଟା ନିଭେଇ ପାରିବି ସାୟଦ ମୁଁ ଜାଣିନଥିଲି। ଯେବେ ଷ୍ଟେଜକୁ ଯାଇଥିଲି, ପ୍ରଭୁଙ୍କୁ କହିଦେଇଥିଲି କି ପ୍ରଭୁ, ସବୁ ତୁମକୁ ଲାଗିଲା, ଆଉ ଯେମିତି ଏଇ ଆକ୍ଟରେ ସମସ୍ତେ କାନ୍ଦିବେ ବାସ୍। ଆଉ ଲୋକମାନେ ମଧ୍ୟ ବହୁତ ସ୍ତବ୍ଧ ହେଇକି ବସିଥିଲେ, ବହୁତ ମାନେ ଇଏ ସହିତ ଏନ୍ଜୟ କରିଥିଲେ ସେ ଭିଡ଼ିଓଟାକୁ, କ'ଣ ହେବ ୟା ପରେ, କ'ଣ ହେବ, କ'ଣ ହେବ, ଯେଉଁଟାକି ମୋତେ ଲାଷ୍ଟକୁ ବି ଆପଣମାନେ ଦେଖିଥିବେ ଭିଡ଼ିଓରେ କି ମୋତେ ସମ୍ମାନିତ କରାଗଲା। ବହୁତ ଖୁସି, ବହୁତ ଖୁସି ଅଛି। ଆଉ ନିହାତି ଟ୍ରାଏ କରିବି ନୂଆ ନୂଆ କିଛି ଆକ୍ଟ କରିବା ପାଇଁ।
କଳା ତ ଭରପୁର ରହିଛି, ବାସ୍ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ଏମିତି ସବୁବେଳେ ଥାଉ। ଆଉ କାଲି ରାତିରେ ଯେହେତୁ ଅନିଦ୍ରା ହେଇକି ଅବସ୍ଥା ପୁରା ଘାଇଲା, ଦେଖନ୍ତୁ କି ଅବସ୍ଥା, କି ନାଇଟ୍ ପିନ୍ଧିକି ମୁଁ ବୁଲୁଛି। ଆକ୍ଚୁଆଲି ହଳଦୀ ଲଗେଇ ଲଗେଇ ନାଇଟ୍ ହଳଦିଆ ହେଇଯାଇଛି। ଏମିତି ହେଇକି ମୁଁ କହିଲି ନାଇଁ, ଚୁଟି ବୁଟି ସଫା ବି ହେଇନି। ମୁଁ ଯାଇଥିଲି ଦେବ ମେକଅପ୍ ୱାର୍ଲଡ଼ ଯାଇଥିଲି, ତ ସେବେ ଚୁଟି ଷ୍ଟ୍ରେଟନର୍ ଥିଲା, ମାନେ କ୍ରିପିଂ ହେଇକି ଥିଲା। ଆଉ ତା ପୂର୍ବରୁ ମୁଁ ଗୋଟେ କ୍ରିମ୍ପର ଅର୍ଡ଼ର କରିଥିଲି, ସେଇଟା ଆସିପାରିଲାନି ମୋ ଷ୍ଟେଜ୍ ଦିନକୁ। କିନ୍ତୁ ସେଇ ଥିଲେ ଯାହା ହଉ ସେଇଟା କାମ ଦେଇଦେଲା। ବାକି ଚୁଟିଟା କାଲି ଟିକେ ସଫା କରିବି। କାଲି ଗୋଟେ ବହୁତ ଗୁଡ଼ିଏ କାମ ଅଛି। ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି। ଆଉ ବାକି ବହୁତ ଜଣ କହିଛନ୍ତି ନାଚ ବାଲି ଯାତ୍ରାରେ ନାଚୁଛି। ଠିକ୍ ଅଛି, ମୁଁ ନାଚ ବାଲି ହୁଏ, ଯାହା ବି ହୁଏ, ମୁଁ ଗୋଟେ ଜାଗାରେ ଅଛି, ମୁଁ ଗୋଟେ ଲେଭେଲରେ ପହଞ୍ଚିଛି, ଆଉ ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। କିଛି ବି ଶୁଣନ୍ତୁ, କେତେବେଳେ ଗାଳି ମିଳିବ, କେତେବେଳେ ତାଳି ମିଳିବ, ତାର କିଛି ଠିକଣା ନାହିଁ। ତେଣୁ ସେସବୁ ଜିନିଷକୁ ମୁଁ ନିହାତି ଗ୍ରହଣ କରିନେଉଛି। ନାଚବାଲି ହୁଏ, ଯାତ୍ରାବାଲି ହୁଏ, କିଛି ବି ହୁଏ, ଲୋକମାନଙ୍କୁ ତ ହସେଇ ପାରୁଛି, ଲୋକମାନଙ୍କୁ ତ କନ୍ଦେଇ ପାରୁଛି, ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟ କଥା। ଆଜି ମୋତେ ମୋ ଜଣେ ମ୍ୟାଡ଼ାମ୍ କହୁଥିଲେ, ତା ସହିତ ଟାଇମ୍ କାଟିବୁ। ଦ୍ୱିପହର ସାରା ମୁଁ ଶୋଇନି, ତା ସହିତ ଟାଇମ୍ କାଟିକି ଆଇଛି। ଖୁଆଇଦେଲି, ବେଲେ ଭାତ ଖୁଆଇଦେଲି। ମୁଁ କହିଲି ମୋ ପିଲାକୁ ଖୁଆଇଦେଇନି କୋଉଦିନ, ମନକୁ ଖାଉଥିଲା, ଆଜି ତାକୁ ଖୁଆଇଦେଲି। ଖାଇ ଦେଇକି ତା ସହିତ ଟାଇମ୍ କାଟିକି ଏବେ ଚାଲନ୍ତୁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭାଇନା ତ ପୁରା ଚାଚକା ମାରିକି ଶୋଇଛନ୍ତି। କିନ୍ତୁ ଘର ଦ୍ୱାରର ଅବସ୍ଥା ନାହିଁ, ଆଉ ଦେହରେ ବି ପେସେନ୍ସ ନାହିଁ କାମ କରିବା ପାଇଁ। ରାତି ନିଦ୍ରା ହେଲେ ଜାଣିଥିବେ କେମିତି ଲାଗିବ। ତ ଏଗୁଡ଼ା ଖାଲି ଭାଇନା, ମୁଁ, ବାବୁ ଆମର ଯେଉଁ ପେଣ୍ଡାଲକୁ ଯାଇଥିଲୁ, ଖାଲି ମାନେ ପିନ୍ଧିଲୁ, ଚେଞ୍ଜ କରିକି ଫୋପାଡ଼ିଲୁ। ତ ସେଗୁଡ଼ାକ ଖାଲି ଟିକେ ଟିକେ ଝାଳ, ଜାଣିଥିବେ ଷ୍ଟେଜ୍ ଉପରେ ବହୁତ ଝାଳ। ତ ଏଗୁଡ଼ା ଖାଲି ଟିକେ କମ୍ଫର୍ଟ ପକେଇକି ଟିକେ ବୁଡ଼େଇବି, ଉଠେଇବି। ସର୍ଫ ପକେଇବିନି, କାହିଁକିନା କିଛି ମଇଳା ନାହିଁ, ସବୁ ତକ ନୂଆ ପ୍ୟାଣ୍ଟ ସାର୍ଟ ଗୁଡ଼ାକ। ଖାଲି ବୁଡ଼େଇବି, ଉଠେଇବି, ଟିକେ ଥୋଇଦେଲେ କାଲି ସକାଳକୁ ମୋତେ ରିଲାକ୍ସ ରହିବ। କାହିଁକିନା ଆଜି ଦଶହରା ଥିଲା ଯେହେତୁ ଆମର ଗାଡ଼ି ପୂଜା ଆଜି ହେଇନି, କିନ୍ତୁ କାଲି ଗାଡ଼ି ପୂଜା ହେବ। ଯାଉଛି ଭାଇନାଙ୍କୁ ଲଗେଇ ସବୁ ଗାଡ଼ି ଗୁଡ଼ା ଧୋଇବି, ନହେଲେ ନିଜେ ପାଇପ୍ ଲଗେଇ ଗାଡ଼ି ଗୁଡ଼ା ଧୋଇଦେବି। କାଲି ପୂଜା ହେବ। ଚାଲନ୍ତୁ, ଏଇଟା ସଫାସଫି କରିଦେଉଛି, ତାପରେ ଆମେ ଦେଖା ହେବା। ଚାଲନ୍ତୁ, ଆପଣମାନଙ୍କୁ ଶୁଭରାତ୍ରି। ଦେଖନ୍ତୁ, ରାତି ଅନିଦ୍ରା ହେଲେ ଅବସ୍ଥା କେମିତି ଦେଖାଯାଉଛି। ଖାଇସାରିଲିଣି କେତେବେଳୁ। ବାକି ଜାଣିଛନ୍ତି ଆପଣମାନେ, ଜୀବନଟା ତ ମାନେ ଖାଲି ପରିଶ୍ରମ ଜୀବନ। ଆଉ ତ ଭିଡ଼ିଓ ଏଡ଼ିଟିଂ କଲି, ଆଖି ଅନେଇ ପାରୁନି ଏତେ ଭିଡ଼ିଓକୁ। ଏଡ଼ିଟିଂ କଲି, ଭିଡ଼ିଓ ଗୁଡ଼ା ବି ଦେଖିବା ପାଇଁ ପଡ଼ିଲା। ମୋର ଇନଷ୍ଟାଗ୍ରାମରେ ଆଜି ବହୁତ ହି ସୁନ୍ଦର ଭିଡ଼ିଓ ଗୋଟେ ଅପଲୋଡ଼ ହେଇଯାଇଛି ଦୁର୍ଗାଙ୍କର ଦଶହରା ଉପଲକ୍ଷେ। ତ ଯାଆନ୍ତୁ, ସେ ଲୁକ୍ ଥରେ ଦେଖି ଆସନ୍ତୁ। ମୋ ଆଇଡ଼ିର ନାମ ହେଉଛି ମହାପାତ୍ର.ଲିଜା। I am so happy, thank you so much Dev ଭାଇ, thank you so much. ମୋର ଯେଉଁମାନେ ସପୋର୍ଟରେ ମୋର ମଡ଼େଲ୍ ଦୁଇ ଜଣ ଥିଲେ, ପୁନମ ଆଉ ଶିବାନୀ, ମନୀଷା, ପୁନମ ଆଉ ମନୀଷା। ତ thank you so much. Saraswati ଆଉ ଲକ୍ଷ୍ମୀ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଯାଆନ୍ତୁ, ଫଟାଫଟ ଲୁକ୍ଟାକୁ ଦେଖି ଆସ ଲୋ ନାନୀ ମାନେ। କେତେ ବାଧା ଲାଗୁଛି ଲୋ ଲୋକଟାକୁ ଯେତେବେଳେ ଦେଖିବ ଗାମୁଛା ପିନ୍ଧିବ। ତୁମ ପରି ସ୍ୱାମୀ ପାଇ ସବୁ ତ ପାଇଛି ମୁହିଁ।
ଶୋଧି ଦେବି ମାଇ ପାଖେ।
ମାଇଁ ମତେ କହିଲେ, ଆମେ ତୁ ଏମିତିଆ ବୋହୂଟିଏ ବୋଲି ଏ ଟୋକାକୁ ସାବାଡ଼ିକି ରଖିଛୁ, ନହେଲେ ତାର ଅଖା ନଥାନ୍ତା କି ବିରି ନଥାନ୍ତା, ସାବାଡ଼ିକି ରଖିଛି। ଠିକ କଥା। ମୋ ମାଇଁ ଶାଶୁ କହିଲେ ମତେ, କହିଲେ ତୁ ସେମିତି ବୋହୂଟେ ବୋଲି ଆକୁ ସାବାଡ଼ିକି ରଖିଛୁ, ନହେଲେ ୟା ଅତା ପତା ଆଉ କୋଉକୁ କିଏ ବାହା ହେଇଥିଲେ ଅତା ପତା ପାଇନଥାନ୍ତା, ଚାଳରେ ରୁଅ ରହିନଥାନ୍ତା। ଶାସନ, ଗୋଟେ ମା ଯେମିତି ଶାସନ କରେ, ତମେ ସେମିତି ଶାସନ କରିଯିବ। ଶାସନ କରିବିନି? ମୋ ଘର ଦ୍ୱାର ତମେ ବୁଡ଼େଇ ବୁଜୁଡ଼େଇ ଦବ।
ଯେମିତି ଯୋଉ ଆମର ଯୋଉ ଗାୟକ ଯେମିତି ଯାଉଛି, କିଏ କହିଲୁ, କଣ ତା ନାଁ?
କେତେ ପରିଶ୍ରମ କରିକି।
ଗାୟକ।
ଆର ଜନ୍ମରେ ମୁଁ ଆଉ ତମ ସ୍ତ୍ରୀ ହେବିନି।
ଦରକାର ନାହିଁ।
ଆଁ?
ଦରକାର ନାହିଁ।
ମୁଁ ତ ତମ ସ୍ତ୍ରୀ ହେବି ଏ ଜନ୍ମରେ ତମ ପେଣ୍ଟ ଚଢ଼ି ସଜାଡ଼ି ରଖିପାରୁନି, ତ ଦାୟିତ୍ୱ ନେଇପାରୁନି, ଖଣ୍ଡିଆ ଜୋତାର ଦାୟିତ୍ୱ ନେଇପାରୁନି।
ଗୋଟେ ଭଲ ଜୋତାଟା କୁଆଡ଼େ ଫୋପାଡ଼ି, କେତେ ମନ ଦୁଃଖ ଲାଗୁଛି ମୋର।
ସବୁ ଫୋପାଡ଼ି। ଆରେ ଭାବୁନି, ମୁଁ କଣ ତମ ପାଇଁ ତରକାରୀ ଆଣିବି ତ? ତରକାରୀ ତଳକୁ ଖଟ ନାହିଁ, ଲକ୍ଷ୍ମୀ ଛଡ଼ା ହବ ଖଟରେ।
ମୁଁ ଖଟରେ ଖାଇକି।
ମଣ୍ଡା ପିଠା ଖାଇଦଉନ ଦିଟା। ଆର ଜନ୍ମରେ ହେବି ତୁମ ଭଉଣୀ। ମୋର ଆର ଜନ୍ମରେ ଆଉ ବାହା ହେବାର ଇଚ୍ଛା ନାହିଁ। ବାହା ହବନି, ଟେନସନ୍ ନବନି। ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ଆର ଜନମରେ। ଚାଲ, ମ୍ୟାଡ଼ାମ ଟିକେ ଖାଇବାକୁ ଦେଇଦେବା। ତ ଲାଇଫରେ ଏମିତି ମଜାମସ୍ତି ଟିକେ କରନ୍ତୁ, ସବୁବେଳେ ସିରିୟସ୍ ହେବେନି। ମୋତେ ଆଜି ମୁଁ ପେସେନ୍ସ ନାହିଁ, ଦେହ ମୁଣ୍ଡ ଚଳୁନି। ଦେବ ଭାଇର ଷ୍ଟୁଡ଼ିଓରେ ସୁଟ୍ କରୁଥିଲୁ।
ତ ଦେଖିଥିବେ ଆପଣ, 2 ଜଣ ମଡ଼େଲ ଥିଲେ, ମନୀଷା ଆଉ ପୂନମ। ସେ 2 ଜଣ ମୋତେ କହିଲେ, ଦିଦି ତୁମେ କେଡ଼େ ଚୋଇଁଟିଏ। ମାନେ ମୋତେ ପୁରା ଦେଖିବେ ଆପଣମାନେ, ଯେଉଁମାନେ ରିଅଲରେ ଦେଖିଛନ୍ତି ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି, ମୁଁ ପୁରା ଏଡ଼ିକିଟେ, ପୁରା ଛୋଟିଆଟେ ଆଉ ପୁରା ଗୋରାଟେ। ହେଲା, କହିଦେଉଛି ମୋ ଶରୀର କେମିତି, ପୁରା ଛୋଟିଆଟେ, ପୁରା ଗୋରାଟେ, ସେତିକି, ଆଉ କିଛି ନାହିଁ। ଅନଉନା ମୋତେ ନୁହଁ, ଯଦି ଦେବ ଭାଇ ଷ୍ଟୁଡ଼ିଓକୁ ଯଦି ଦୁଇଟା ଝିଅ ଆସିନଥିଲେ, ମା ଦିଦି ତୁମେ କେଡ଼ିକିଟିଏ ହେଲା। ମୁଁ କହିଲି ମୁଁ ବା ଛୋଟ ଲୋକଟା। କାଲି କ'ଣ କରିଛନ୍ତି ମାନେ କାହା ମୁଁ ଷ୍ଟେଜକୁ ଯିବି ବୋଲି ଯାଇକି ମୋ ପଛେ ପଛେ ଠିଆ ହେଇଛନ୍ତି। କାଲି ଜନ୍ମଦିନ ଥିଲା ବୋଲି ଜୋତାଟା କିଣିକି ଦେଲି, ତା ପଇସାଟା ମୋତେ ଆଜି ଦେଇଦିଅ। ଯେ ମୋତେ ଆକ୍ଚୁଆଲି ମୋ ମନ୍ଦିରରୁ ଆସିଲା ବେଳେ ସବୁ ବୁଢ଼ୀ ଲୋକ ମୋତେ ଭିଡ଼ି ନେଇଯାଉଛନ୍ତି ତାଙ୍କ ଘରକୁ। ଆ ତ ପାଦ ଟିକେ ଆମ ଘରେ ପଡ଼ିଯାଉ, ଆଉ ମୋତେ ଭିଡ଼ି ନେଇଗଲେ ଯେ ମୁଁ ଆଉ କ'ଣ କରିବି। ସେଠୁ ଜଣେ 2 ଜଣ ବୟସ୍କ ଲୋକ ଥିଲେ, ତାଙ୍କୁ ଟିକେ ଘଷା ମୋଡ଼ା କଲି କରିକି ଆସନ୍ତି। ଆଙ୍କର ମୋତେ ଭିଡ଼ି ନେଇଗଲେ ଗାଁରେ ଆଉ ଜଣଙ୍କ। ହଁ ବା, ଆଇଲା ବେଳେ ସମସ୍ତେ ନୁହଁ, ଆ ତ ପାଦ ଟିକେ ପଡ଼ିଯାଉ, ଆସେ ଆସେ ଜାଣିଲୁ। ଆଉ ଭୁରି ଭୁରି ପ୍ରଶଂସା ଆମ ଦି ଯାଙ୍କର, ଜାଣିଲୁ। ଯାହା ଚଳଉଛ ତ ଯାହା ଚଳୁଛ ତମେ ଦି ଜଣ, ମାନେ ଏତେ ପ୍ରଶଂସା, ମାନେ ମୁଁ କହିଲି ସତରେ, କହିଲେ ଆମେ ସମସ୍ତେ ମାନେ ଏତେ ଖୁସି କି ତମେ ଦି ଜଣ ଏତେ ଭଲରେ ଆଜିକା ଡେଟ୍ରେ ଚଳୁଛ। ସମସ୍ତେ ସେପଟେ କହିଲେ ଯାହା ହଉ ବଢ଼ିଆ ଖୁସି ଲାଗିଲା କି ତମେ ଦି ଜଣ ଏମିତି ଚଳୁଛ, ସମସ୍ତେ ପୁରା ବହୁତ ପ୍ରଶଂସା।
ବହୁତ ଭାଗ୍ୟବତୀ ନା।
ଏମିତି କହିଲେ। ହଉ।
ମାଛ କିଲୋ।
କିଲୋଟା ନା?
ଫୋନ କରୁଥିଲି।
ଆରେ ଫୋନ ସେ ବସି।
ନାଇଁ, କାହିଁକି ଫୋନ କରିଥିଲି କହିଲ? ସେ ବାବୁ କହିଲେ ଚିକେନ ପାଇଁ କହିଦେଇକି କୁଆଡ଼େ ପଳେଇଲେ। ମୁଁ କହିଲି ସେ ଚିକେନ ଆଣିକି ଆସେ, ମୁଁ ଏଠି ମାଛ ରଖିଥିବି, ସେଇଥିପାଇଁ ଫୋନ ତମ ଭାତ ଖାଇଦବ, ପଛରେ ଭାଜିବ।
ଭୋକ ହେଲାଣି ମତେ। ଚାଲନ୍ତୁ, ଆଜି ତ ବ୍ଲଗ୍ ଏପର୍ଯ୍ୟନ୍ତ ଆରମ୍ଭ କରିନି, ଟାଇମ୍ ଆସିକି 1:30 ହେଲାଣି। ଆଜି ଆମର ଗାଡ଼ି ପୂଜା ଥିଲା, ଦଶହରା ଯେହେତୁ ଥିଲା ତ ଗାଡ଼ି ପୂଜା ଥିଲା। ମୋର କାନରେ ଲଗେଇକି ଦେଖାହେଉଛି। ତ ଚାଲନ୍ତୁ, ଭାରି ଟାୟାର୍ଡ଼ ଲାଗୁଛି। Welcome କରୁଛି ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲ୍ ନା ଫ୍ୟାନ୍ ଟିକେ ବନ୍ଦ କଲୁ ପିଲା, ଫ୍ୟାନ୍ ଟିକେ ବନ୍ଦ କଲୁ। ହେଲା ତ ଏମିତି ହେଇକି ଷ୍ଟାର୍ଟ କରିପାରିନଥିଲି ବ୍ଲଗ୍। ଏବେ ଆମେ ବାପା ମା ପିଲା ବାହାରିଛୁ ଆକ୍ଚୁଆଲି ଯିବା ପାଇଁ ମା ମନ୍ଦିର, ରାମଚଣ୍ଡୀ ମନ୍ଦିର, ଦଶହରା ଅଛି ତ ଟିକେ ବୁଲିକି ମା ପଳେଇ ଆସିବୁ। ଜାଣିଛ ହେଇଠି ଶୁଭୁଛି, ମୋତେ ଜଣେ ଲେଖିଛନ୍ତି ଆଉ ଠିକ୍ଠାକ୍ ଥିଲା, ଆଉ ଯାହାହେଲେ ବି ଘରର ବୋହୂ ଆଉ ଗୋଟେ ନାଚିବା ଠିକ୍ ନଥିଲା, ଏଇ ଯେଉଁ ଷ୍ଟେଜ୍ରେ ଆକ୍ଟିଂ କରିବା। ଆଉ ମୋ ସ୍ୱାମୀ ଆଉ ଆରେ ଶୁଣ, ଘରର ବୋହୂ ହେଲେ ବି ମୋ ଟ୍ୟାଲେଣ୍ଟଟାକୁ ମାରିଦେବି? ମୁଁ ତ ବହୁତ ମାନେ ଭାଗ୍ୟବାନ କି ଏମିତି ଶାଶୁଘର ପାଇଛି ଯେଉଁଠି ମୋ ଟ୍ୟାଲେଣ୍ଟକୁ ମୁଁ ଶୋ କରିବା ପାଇଁ ଫ୍ୟାସିଲିଟିସ୍ ମିଳିଲା। ବହୁତ ଏମିତି ଅଛନ୍ତି ମଲ୍ଲି ଯେଉଁମାନେ ବଣରେ ଫୁଟିକି ମଉଳି ଯାଉଛନ୍ତି, କିନ୍ତୁ ମୋତେ ମୋ ପରିବାର ମଉଳିବାକୁ ଦେଇନାହାନ୍ତି ଆଉ ମୋତେ ଆଗକୁ ପ୍ରସ୍ଫୁଟିତ କରେଇଛନ୍ତି। ଆପଣମାନଙ୍କ ଭଲ ପାଇବା ମୋତେ ପ୍ରସ୍ଫୁଟିତ କରେଇଛି, ତ ସେଇଟା ହେଉଛି ମୋର ଭାଗ୍ୟ। ଆଉ ଲିଜା ଦିଦିର ମାନେ ସବୁଠୁ ବଡ଼ ନିଶା କି ଗୋଟେ ଭଲ ଆକ୍ଟ୍ରେସଟେ ହେଇଥାନ୍ତା। ଆଉ ଏବେ ଜାଣିନି ହେଇପାରିଛି ନା ନାହିଁ, ବାକି ନିହାତି ଟ୍ରାଏ କରୁଛି, ଆହୁରି ବେଟର୍ କରିବି, ବେଟର୍ କରିବି। ତେଣୁ ବାବୁକୁ ବି ସେଥିରେ ଟ୍ରାଏ କରାଉଛି। ମୋ ବାବୁ ପାଠପଢ଼ା ସହିତ ସେ ସବୁ କାମ ବି କରିପାରୁ। ତା ବାପା ବି ଆକ୍ଟ କରନ୍ତି, ଆପଣମାନେ ଦେଖିଛନ୍ତି। ତେଣୁ ନିଜର ଯାହା ଟ୍ୟାଲେଣ୍ଟ ଅଛି ନା, ସେଇଟା ଯଦି ଆମେ ଠିକ୍ ୱେରେ ଯାଇକି ଆମେ ସେଟାକୁ କ୍ୟାରି କରିବା।
ଯୋଉମାନେ ଏମିତି କମେଣ୍ଟ ଦଉଛନ୍ତି, ସେମାନେ ତାଙ୍କ ଲାଇଫରେ ଏମିତି କରିପାରିବେନି ବୋଲି ସେମାନେ କମେଣ୍ଟ ଦଉଛନ୍ତି।
ଆଲୋ ବାଛୁରୀ ବା ଏଇଥିପାଇଁ ବଇଥିଲା କହିବ ନା କଣ? ଆଲୋ ମୋ ବାଛୁରୀ ଆସିକି ଏଇଥିପାଇଁ ବଇଛି, ମାନେ କଣ ବଇଛି ଭିଡ଼ିଓରେ କେତେ ଆସିବାକୁ ମନ କରେନି ମଳୁ। ସେଟା କାହିଁ କହିଲୁ?
ମତେ ଭାରି ଚିଡ଼ ଆସେ ସେମାନଙ୍କ ଉପରେ, ସେମାନେ ଏମିତି କମେଣ୍ଟ ଦିଅନ୍ତି।
କେଜାଣି।
ଆମ ଉପରେ ତ ସମସ୍ତେ ସପୋର୍ଟେଡ, ସେଠାର ଅଜା ଫଜା ସମସ୍ତେ।
ନା ମଳାସୁର, ମୋ ମଳାସୁରଙ୍କର ପୁଅ ନାହିଁ, କିନ୍ତୁ ଆମେ ଏବେଠାରୁ ମୋ ମଳାସୁରଙ୍କୁ କହିଦେଇଛୁ କି ଯଦି ଧର ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ, ବୃଦ୍ଧା ଅବସ୍ଥାରେ ମୁଁ ତାଙ୍କର ଭାଣେଜୀ ବୋହୂ ହେଲେ ବି ତାଙ୍କୁ ଛୁଇଁକି ସେବା କରିବି, ସେଇଟା ମୁଁ କହିସାରିଛି। ଆଉ ସେତେବେଳେ ବି ମୋତେ ଯଦି କିଏ କୁହେ ତୁ ଭାଣେଜୀ ବୋହୂ କାହିଁ ମଳାସୁରଙ୍କୁ ଛୁଇଁଲେ, ଆରେ ଗୋଟେ ଲୋକ ପଡ଼ିକି କ'ଣ ତା ଦେହ ଖରାପ ହେବ? ତ ସେଇଟା ବି ସେବା କରିବା ପାଇଁ ବି ମୋ ମଳାସୁର ମାଇଁ ଶାଶୁଙ୍କର ସେଥିପାଇଁ ବି ମୁଁ ପ୍ରସ୍ତୁତ ଅଛି। ତେଣୁ ମୁଁ ତ ବହୁତ ମାନେ ଭାଗ୍ୟବାନ କି ମୋ ମଳାସୁର ମୋତେ ପରମିସନ୍ ଦେଇଛନ୍ତି ଏଇ ଷ୍ଟେଜ୍ରେ ମୋ ବୋହୂ ଆସିକି ଠିଆ ହଉ। ଆଉ ଯେତେବେଳେ ମୋତେ ସେଠି ସମ୍ମାନିତ କରାଗଲା, ସେଠି ମୋତେ ମୋ ମଳାସୁରଙ୍କ ନାଁରେ ହିଁ ସମ୍ମାନିତ କରାଗଲା ନା ହେ। କ'ଣ କୁହାହେଲା ତ?
ପ୍ରମୋଦ ମହାପାତ୍ର।
ନିର୍ଦ୍ଦେଶନା ପ୍ରମୋଦ ମହାପାତ୍ର।
ନିର୍ଦ୍ଦେଶକ ମାମୁଙ୍କ ନାଁ ଯାହା ସେଇ ମହାପାତ୍ରଙ୍କର ଭାଣେଜୀ ବୋହୂ। ଫାଷ୍ଟ ବୋହୂ କୁହାଗଲା, ତାପରେ ଭାଣେଜୀ ବୋହୂ କୁହାଗଲା। ଭାଣେଜୀ ବୋହୂ ଯିଏକି ଯାହାଙ୍କ ନାଁ ହେଉଛି ଲିଜା ମହାପାତ୍ର, ଯିଏ ୟୁଟ୍ୟୁବରେ ବହୁତ ନାଁ କରିଛନ୍ତି, ଆମର ଗର୍ବ ଗୌରବ। ମୋତେ ଏମିତି କହିକି ସମ୍ମାନିତ କରାଗଲା, ଯେଉଁଟାକି ମୋ ଲାଇଫ୍ର ସବୁଠୁ ବିଗ୍ ଆଚିଭମେଣ୍ଟ, କି ମୋତେ ମୋ ମାନେ ଯେଉଁଠି ମଳାସୁରଙ୍କ ଆଗରେ ହାତେ ଓଢ଼ଣା ଟାଣିକି ଠିଆ ହେବା ପାଇଁ ପଡ଼େ, ସେଠି ମୁଁ ମୋର ଟ୍ୟାଲେଣ୍ଟ ଦେଖେଇ ପାରୁଛେ, ସେଠି ମୋତେ ତାଙ୍କ ନାଁରେ ପରିଚିତ କରାଯାଇକି ମୋତେ ସମ୍ମାନିତ କରାଯାଉଛି। ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ବହୁତ ପୁଣ୍ୟ କରିଥିଲି ସାୟଦ ଏମିତି ଗୋଟେ ଫ୍ୟାମିଲିଟେ ପାଇଛି। ଆଉ ବାକି ଜୀବନରେ ଯେଉଁ ଛୋଟ ମୋଟ ଦୁଃଖ ଅଛି, ସେସବୁକୁ କିଛି ନାହିଁ। ଆଉ ସବୁଠୁ ଆଉ ଗୋଟେ କମେଣ୍ଟ ମୋତେ କରିଛନ୍ତି, ଏତେ କ'ଣ ସ୍ୱାମୀ ଆଗରେ ଗେଲେଇ ଫୁଲେଇ ହେଉଛି, ତ କାହା ଆଗରେ ଆଉ ଗେଲେଇ ଫୁଲେଇ ହେବି? ଏଇ ଜଣେ ଯାହାଙ୍କ ହାତ ଧରିକି ଯାହା ଭରସାରେ ଆସିଛି, ଆଉ ସିଏ ହିଁ ସେତିକି ମୋତେ ଭଲ ପାଆନ୍ତି। ଗେଲେଇ ଫୁଲେଇ ହେବା ପାଇଁ ସବୁ ସ୍ତ୍ରୀ ମାନେ ହେଇପାରିବେନି, ଚେଷ୍ଟା କଲେ ବି ହେଇପାରିବେନି, କାହିଁକିନା ସେମିତି ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ରହିଥିବା ଦରକାର। ହେଲା, ଭାଇନାଙ୍କୁ ଇଭେନ୍ ରାଗିଲା ବେଳେ ବି, ଏ ଟୋକା କୁହାଯାଇଛୁ ତୁ ଇଆଡ଼େ ଆ, ଏ ଅମୁକ ସମୁକ, ମୁଁ କହେ, ତୁ କାହିଁ ଆସିନଥିଲୁ ରେ? ତାପରେ ମୋ ଶାଶୁ ମା